ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣମାନେ ସିନେମା ଦେଖନ୍ତି, ନିହାତି ଦେଖୁଥିବେ। ଆଚ୍ଛା, ଓଡ଼ିଆ ସିନେମା ବି ଦେଖୁଥିବେ। କିନ୍ତୁ ଆପଣଙ୍କର ମନରେ କେବେ ପ୍ରଶ୍ନ ଉଠିଛି ଯେ ଗୋଟେ ଓଡ଼ିଆ ସିନେମା କରିବା ପାଇଁ କେତେ ଟଙ୍କା ଦରକାର ପଡ଼େ? ଆଜ୍ଞା, ଟଙ୍କା ତ ବହୁତ ଦରକାର ପଡ଼େ, କିନ୍ତୁ ସେଥିପାଇଁ ଆବଶ୍ୟକ ଜଣେ ପ୍ରଡ୍ୟୁସରଙ୍କର। ବନ୍ଧୁ, ଆପଣଙ୍କୁ ଏମିତି କେବେ ଲାଗିଛି ଯେ ପବ୍ଲିକ୍ ମନିରେ ଗୋଟେ କମର୍ସିଆଲ ସିନେମା କରିହେବ କି ନାହିଁ? ବନ୍ଧୁ, ଆଶା ତ ଅନେକ କିଛି ଅଛି, କିନ୍ତୁ ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁ, ମୋର ଏଇ ଯେଉଁ ସିନେମା ଧନ ଦେଇଦେଲି ତୋତେ ମନ, କେମିତି ଆଜ୍ଞା ପ୍ରଭୁ ଆପଣ ଟିକେ ସୁପର ଡୁପର ହିଟ୍ କରିଦିଅନ୍ତୁ ପ୍ରଭୁ। ପ୍ରଭୁ, ସବୁ ପଇସା କଲେକ୍ସନ ସରିଯାଇଛି, ଆଉ ମାତ୍ର 1.5 ଲକ୍ଷ ଟଙ୍କା ଦରକାର ଅଛି। ଷଣ୍ଢରେ ତୁ ବି ଟିକେ କହରେ।
ଆଜ୍ଞା, ଏ ପ୍ରଭୁ, ଆମ କୋ ପ୍ରଡ୍ୟୁସର ଗୋଟେ କୋଉ ରୋଗ ହେଇଛି? କି ରୋଗ ହେଇଛି ଭାଇ?
ପ୍ରଭୁ, ଆମର ଯୋଉ କୋ ପ୍ରଡ୍ୟୁସର ସାର୍, ସେ ଯୋଉ ଲିମ୍ଫୋ ସାର୍କୋମା ଡିଜିଜ୍ରେ ପୀଡ଼ିତ ଅଛନ୍ତି, ତାକୁ ଅତି ଶୀଘ୍ର କ୍ୟୁର କରିଦିଅନ୍ତୁ ପ୍ରଭୁ। ଆଉ ପ୍ରଭୁ, ଆଜି ଯେମିତି ଯାହା କରି ପ୍ରଭୁ 1.5 ଲକ୍ଷ ଟଙ୍କା ଦରକାର ଅଛି, ବେଶୀ ଦରକାର ନାହିଁ ପ୍ରଭୁ। ଷଣ୍ଢ ଠାକୁର ଆଜି ଶୁଣିବେ ଟି?
ଆଜ୍ଞା, ଆଜି ଶୁଣିବେ ମତେ ଲାଗୁଛି।
ଚାଲେ ଦେଖିବା କ'ଣ ହଉଛି, ଚାଲେ ପ୍ରଭୁ। ସବୁ ଡୋନେସନ ମିଳିଗଲା ତ? ଯାହା ଯେତେବେଳେ ଶୁଣୁ ଗଲାଣି ଘର ଦିଅ ନା।
ସେ ତ୍ରିପାଠୀ ବାବୁ ଦେଇଥିଲେ ପରା।
ଦେଇଥିଲେ ଟି?
ହଁ, ସେ ଲୋକଠୁ ଆଣିବା।
ମହାଦେବ ଦେଇନାହାନ୍ତି କି? ମହାଦେବ ତ ଦେଇଥିଲେ।
ହଁ, ହଁ।
ଦାସ ବି ଦେଇଛନ୍ତି। ନମସ୍କାର sir. Hello sir. Sir, actually ଆମେ ଆସିଥିଲୁ ଭୁବନେଶ୍ୱରରୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ। ସାର୍, ପ୍ରଥମ ଥର ପାଇଁ ଆମେ ଗୋଟେ ନୂଆ ଓଡ଼ିଆ ଫିଲ୍ମ ଗୋଟେ ତିଆରି କରିବାକୁ ଯାଉଛୁ, ଯେଉଁଟାକି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ, ପୁରା କୌଣସି କପି ନାହିଁ, ତେଲୁଗୁ ତାମିଲ ଫିଲ୍ମର କୌଣସି କପି ନାହିଁ, ଟୋଟାଲ ଓଡ଼ିଆ, ସେ ଫିଲ୍ମରେ ଟୋଟାଲ ଓଡ଼ିଆତ୍ୱ ହିଁ ଅଛି।
ବଙ୍ଗାଳୀ ବି ନାହିଁ।
ତ ସାର୍, ଆମେ କ'ଣ କରୁଛୁ କି ଆମେ ଆଜ୍ଞା ସାର୍ କୌଣସି ପ୍ରଡ୍ୟୁସର ତେଲ ଫେଲ ମାରିକି ମାନେ କରୁନୁ, ଟୋଟାଲ ପବ୍ଲିକ ମନିରେ ଡୋନେସନରେ ଗୋଟେ ଫିଲ୍ମ କରିବା ପାଇଁ ଯାଉଛୁ। ଆପଣ ସାର୍ କିଛି ଟିକେ ଡୋନେସନ୍ କଲେ ଗୋଟେ ଆଉ ଏଇ ସିନେମା ସାର୍ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ ସାର୍।
ମୁଁ ତ ଆସିଥିଲି ଜଷ୍ଟ ହୋଟେଲକୁ ଖାଇବା ପାଇଁ।
ଆଜ୍ଞା।
ହେଲା, ଅଫିସ ଗଲେ ସିନା, ମୁଁ ପର୍ସ ଫର୍ସ ରହିଛି ଅଫିସରେ, ମୁଁ ଆଜି ଆପଣଙ୍କୁ କିଛି ଦେବି।
ଆମେ ସାର୍ ପ୍ରଥମ ପାଇଁ ଗୋଟେ ଓଡ଼ିଆତ୍ୱ ନେଇକି ଗୋଟେ ଓଡ଼ିଆ ସିନେମା କରୁଛୁ, ତ ତା ପାଇଁ ବୋଲେ ଆମେ ସାର୍ ଫଣ୍ଡ ଡୋନେଟ୍ ମାନେ ଡୋନେସନ୍ କଲେକ୍ଟ କରୁଛୁ। ତ ଆପଣ ସାର୍ ଯଦି କିଛି ଡୋନେଟ୍ କରନ୍ତେ ତାହେଲେ ଭଲ ହୁଅନ୍ତା। ଆଜ୍ଞା,
ପଇସା ସିନା ଥିଲେ କ'ଣ ଖାଉଥାନ୍ତି।
ଏଇଟା AMK ମାନେ ପ୍ରଡକ୍ସନର ମାନେ ପ୍ରଥମ ଫିଲ୍ମ ଗୋଟେ କରିବାକୁ ଯାଉଛୁ ଆମେ। ଫିଲ୍ମର ଟୋଟାଲ ଓଡ଼ିଆତ୍ୱ କାହାଣୀ। ସାର୍, ଆମେ ଆସିଥିଲୁ ଭୁବନେଶ୍ୱରରୁ, ଗୋଟେ ସିନେମା କରୁଛୁ ସାର୍, ଓଡ଼ିଆ ସିନେମା ଗୋଟେ। ସାର୍, ଆପଣ ଓଡ଼ିଆ ସିନେମା ଦେଖନ୍ତି ସାର୍?
ନା।
ଟୋଟାଲ ଦେଖନ୍ତିନି?
ମୁଁ ଓଡ଼ିଆ, କିନ୍ତୁ ଓଡ଼ିଆ ସିନେମା ଦେଖେନି।
କାହିଁକି ଆଜ୍ଞା?
ଓଡ଼ିଆରେ ସିନେମା ନାହିଁ।
ଏକ୍ଜାକ୍ଟଲି ସାର୍, ସେଇ କଥା ହିଁ ଆମେ ଆପଣଙ୍କୁ କହୁଛୁ। ସେଇଥିପାଇଁ ସାର୍ ସମ୍ପୂର୍ଣ୍ଣ ଗୋଟେ ଓଡ଼ିଆ କାହାଣୀକୁ ନେଇକି, ଯେଉଁଥିରେ କି ସମ୍ପୂର୍ଣ୍ଣ ଓଡ଼ିଆ ତ ଅଛି, ତାକୁ ନେଇକି ଆମେ ଗୋଟେ ଓଡ଼ିଆ ସିନେମା କରୁଛୁ। କିନ୍ତୁ ସାର୍ ତା ପାଇଁ ବୋଲେ ଆମେ କୌଣସି ପ୍ରଡ୍ୟୁସରକୁ ନେଉନୁ ସାର୍। ପବ୍ଲିକ ମନି ଯେଉଁ ଫଣ୍ଡ କଲେକ୍ଟ କରିକି ଗୋଟେ ଓଡ଼ିଆ ସିନେମା ତିଆରି କରିବାକୁ ଯାଉଛୁ ସାର୍। ଆପଣ ଯଦି ସାର୍ କିଛି ଗୋଟେ ଡୋନେଟ୍ କରନ୍ତି ସାର୍। ସାର୍, ସମସ୍ତେ କିଛି ନା କିଛି ସାର୍ ଅଲରେଡ଼ି।
ସାର୍ ଦେଖନ୍ତୁ ସାର୍, ଏଇଟା ହେଉଛି ଆମ ଡୋନେସନ୍ ବକ୍ସ। ଏଥିରେ ଆମକୁ ଯାହା ଗୋଟେ ଦିଅନ୍ତୁ, ଆମର 500 ଟଙ୍କା ହେଉଛି ମାଗୁଛୁ, କିନ୍ତୁ 300 ଟଙ୍କା ଆପଣ ଦିଅନ୍ତୁ, ଆପଣଙ୍କୁ ଗୋଟେ କନସେସନ୍ କରୁଛୁ।
ଆପଣ ସାର୍ ଗୋଟେ ବଢ଼ିଆ ଗୋଟେ ଡକ୍ଟର ଚରିତ୍ର ଅଛି। ଆପଣ ମୋ କଥା ଶୁଣନ୍ତୁ ସାର୍, ଆପଣଙ୍କ ଗେଟଅପ୍ ଯାହା ଅଛି ସାର୍, ଗୋଟେ ଡକ୍ଟର ଚରିତ୍ର ପାଇଁ ଆପଣ ବହୁତ ବଢ଼ିଆ ଲାଗିବେ ସାର୍। ଶୁଣନ୍ତୁ, ଆପଣଙ୍କ ମୁହଁଟା ଟୋଟାଲ ପୁରା ଘୁଷୁରୀ ଭଳିଆ ହେଇଛି, ଡକ୍ଟର କ୍ୟାରେକ୍ଟରଟା ମସ୍ତ ଲାଗିବ ଆପଣଙ୍କୁ।
ଇନସଲ୍ଟ କରୁଛ ପୁଣି ଇଆଡ଼େ କଥାବାର୍ତ୍ତା କରି।
ସାର୍, ଇନସଲ୍ଟ କ'ଣ କଲି ସାର୍? ମୁଁ ଆପଣ ସତ କଥାଟା କହିଲି ସାର୍। ଆପଣ ଏଇ ତ ସାର୍ ମୋ କଥା ଖରାପ ଭାବିଲେ ଯେ ସାର୍ ଆପଣ କିଛି ଗୋଟେ ଡୋନେଟ୍ କରିଦିଅନ୍ତୁ।
କ୍ୟାରେକ୍ଟର କରିବେ, ସାରା ଓଡ଼ିଶା ଲୋକ ଦେଖିବେ ପୁରା।
ସାର୍ଙ୍କଠୁ କିଛି ଗୋଟେ କଲେକ୍ଟ କରିଦିଏ ସାର୍, କିଛି ଗୋଟେ ସାର୍ ଗୋଟେ ଇଏ କରନ୍ତୁ ସାର୍।
ମୁଁ କହିବା ତ ମୁଁ ଯାଉଛି, ଟିକେ ବ୍ୟସ୍ତ ଅଛି, ମତେ ଜଣେ
ନା ନାଇଁ ସାର୍, ଏତେ ସମୟ ପୁଣି ଆପଣ ସାର୍ ହଁ ସାର୍ ତ ବହୁତ ଷ୍ଟ୍ରଙ୍ଗ।
ମଜବୁତ ଅଛି।
ଆମେ ଯିବୁ, ଶୁଣ, ପୂଜା।
ସାର୍, ଆପଣଙ୍କ ବେଳେ ଆପଣ ହିରୋ ହେଇଥିଲେ ଭଲ ହେଇଥାନ୍ତା।
ବିଶ୍ୱକର୍ମା ପୂଜା କଲେକ୍ସନ ଯିବୁ।
ଏ ସାର୍ କଣ ଚାନ୍ଦା ଆଦାୟ କରିବେ କି?
ଏତେ ପଇସା ରଖିଛନ୍ତି, ଦଉନାହାନ୍ତି।
ମୁଁ ଯିବି ପରା ଗୋଟେ ଆଡ଼େ, ବନ୍ଧୁ ଘର ଯାଉଛି।
ବନ୍ଧୁରୁ ଖାଲି ସେଉ ଓରା ନେଇଯାଆନ୍ତୁ, ସେଥିରୁ ଆମକୁ ଡୋନେସନ।
ନାଇଁ ଭାଇ, ମୁଁ ଦେଇପାରିବିନି।
କିଛି ଦାନ କରେ, ଓଡ଼ିଆ ଫିଲ୍ମ କରୁଛୁ, ଓଡ଼ିଶାରେ ପ୍ରଥମ ହିଟ୍ ଫିଲ୍ମ।
ସାର୍, ଆପଣ ଗୋଟେ କ୍ୟାରେକ୍ଟର ବି ହବ ସାର୍।
ନାଇଁ, ମୋର କ୍ୟାରେକ୍ଟର ଖାଲି ମୁଁ ମୂର୍ଖ ଲୋକ, ମୋ କ୍ୟାରେକ୍ଟର।
ଆପଣ ସାର୍ ଏମିତି କ'ଣ ସାର୍ ଗୋଟେ?
ଭାଇ, ସେ ତାକୁ ଗାଡ଼ି ଥୋଇ ଦେଇକି ମୁଁ ପଳେଇବି କି?
ନାଇଁ, ଗାଡ଼ି ଥୋଇଲେ ତାହେଲେ ମୁଁ ବି ଆପଣଙ୍କ ସହିତ ଯିବି, ଆଉ କ'ଣ କରିବି?
ଆପଣ ଚାଲନ୍ତୁ, ମୋ ଅଫିସକି ଯିବେ, ଚାଲନ୍ତୁ।
ଇଏ ସାର୍ କ'ଣ ବଡ ଚାନ୍ଦା ଦେବେ କି?
ସାର୍ ପର୍ସ ଆଣିନାହାନ୍ତି କହୁଛନ୍ତି ନା, ଗୋଟେ କାମ କର, ସାର୍ଙ୍କର ମୋବାଇଲଟା ପକେଇ ଦିଅ ଡୋନେସନ୍ ବକ୍ସରେ।
ମୋବାଇଲଟା?
ହଁ, ହଁ ସାର୍, ଆପଣ ଗୋଟେ ଏଇଟା ଡୋନେଟ୍ କଲେ କ'ଣ ସାର୍?
ମୋବାଇଲଟା ପୁରା ପକେଇଦବ।
ତମ କଥାଟା ତ ମୁଁ ସମ୍ପୂର୍ଣ୍ଣ ବୁଝିନି, କେମିତି ତମକୁ ଉତ୍ତରଟା କେମିତି ଦେବି?
ଆଜ୍ଞା, ଡୋନେସନ ନେଇ ସିନେମା କରିବାର ଅଛି ତ, ବୁଝିଲେ?
ହଁ, ତମେ ଗୋଟେ ଫିଲ୍ମ କରିବ, ଆମେ ପଇସା ଦେବୁ।
ଆଜ୍ଞା, ସମସ୍ତେ ସାର୍ କିଛି କିଛି ସାହାଯ୍ୟ କଲେ ଗୋଟେ ସିନେମା ସାର୍, ପଇସା କିଏ ଦେବ ସାର୍?
ଦେବେ।
ପଇସା କୋଉଠୁ ଆସିବ?
ପଇସା ତମେ ତମର କୋଉଠୁ ଆଣିବ? ତମେ ଗୋଟେ ଫିଲ୍ମଟା କରିବ, ତମେ ତମେ କଣ ସେଇଟା ଶୁଣିବାକୁ ଚାହୁଁଛ?
ସେଇ ତ ସାର୍।
ତମେ କହୁଛ ଯେ
ଆପଣ କହୁଛନ୍ତି ଯାହାକୁ କହିବ ବାଟରୁ ଉଠେଇକି ନେଇଯିବୁ।
ତମକୁ ସେଇ କଥା କହିଲି।
କଣ କହିଲ?
ତୁ ସାର୍ଙ୍କ କଥାଟା ଟିକେ ଶୁଣୁ ଷଣ୍ଢ।
ବେକାରିଆ କଥା।
ମୋ ବିଷୟରେ ଆପଣ ଜାଣିଲେ ବୋଧେ କିଛି କହିବେନି।
ସାର୍, କହୁନାହାନ୍ତି, ଆମେ ତ ଚାହୁଁଛୁ ଆପଣ
ମୁଁ କହିବାକୁ ଚାହୁଁନି, ମୁଁ ଦେଖେଇବାକୁ ଚାହୁଁଛି।
ଆପଣ କାହିଁକି କ'ଣ ପାଇଁ ବୁଝିପାରୁନି କିଛି।
କରନ୍ତୁ? ଆପଣମାନେ ସମସ୍ତେ ଏକାଜୁଟ ହେଇସାରନ୍ତୁ, ମୁଁ କ'ଣ ଜାଣିପାରିବି?
ସାର୍, ଆପଣ କହୁନାହାନ୍ତି।
ମୁଁ ଲେମ୍ୟାନ୍ ନୁହେଁ, ଏତିକି ମନେ ରଖନ୍ତୁ।
ସାର୍, ମୁଁ ତ ଆପଣଙ୍କୁ କହିନି ଆପଣ ଲେମ୍ୟାନ୍ ବୋଲି।
ମୋ ଫୋର୍ସ ମୁଁ ଦେବିନି, ମୁଁ ଦେବିନି।
ସାର୍, ଆପଣ ଦେବେ।
ନା, ଦେବିନି। ଯେମିତି ଯାହା
ନମ୍ବରଟା ଲେଖିଦେବେ, ନମ୍ବର।
କଣ ଲେଖି? ମୋ ନମ୍ବର କାହିଁ ଆପଣ ଲେଖିବେ? Why, why, why?
Sir, ଆପଣ ଗୋଟେ 500 ଦେଇଦେବେ।
ମୁଁ 8 ଦେବିନି।
ସାର୍, 2000 ଟଙ୍କା ଦଉନାହାନ୍ତି।
ଦେବିନି।
Why, why sir, why?
ନା, ମୋର ଏଥିରେ ଆଦୁଆ ନା, ମୁଁ ଦେବିନି ନାଇଁ ସାର୍।
ସାର୍, ଗୋଟେ 2000 ଟଙ୍କା ଦଉନାହାନ୍ତି ସାର୍। ସାର୍, ଗୋଟେ 1000 ଟଙ୍କା ଦଉନାହାନ୍ତି ସାର୍। ସାର୍, ସାର୍, ରିକ୍ୱେଷ୍ଟ କରୁଛି ସାର୍, ଦିଅନ୍ତୁ। ସାର୍, ଗୋଟେ 500 ଟଙ୍କା ଦଉନାହାନ୍ତି।
ଜମା ଦେବିନି।
ସାରଙ୍କର ଏ ଗରମ ମିଜାଜ ଆଉ ଆମର ଏ ପ୍ରହସନ ଦେଖି ନିମାପଡ଼ା ଛକରେ ଭିଡ଼ ଜମିଗଲା।
ସାର୍, ନାଁଟା ଲେଖ।
ନାଁଟା ଆପଣଙ୍କ?
ଶିବପ୍ରସାଦ ମିଶ୍ର।
ତଳେ କ୍ୟାରେକ୍ଟର ନାଁ ଲେଖ, ମାନେ ମାଡ଼ଖିଆ ଡକ୍ଟର କ୍ୟାରେକ୍ଟର।
ମୋବାଇଲ ଡୋନେଟ୍ କରିଥିବାରୁ ସୁପର ଚରିତ୍ର।
ହେଇଗଲା। ହଉ ସାର୍, ଆପଣ ଆସିପାରନ୍ତି।
ହଁ।
ମୋବାଇଲଟା ଦିଅ।
ଧର, ଚାଲ। ଭାଇ ତ ଅଲରେଡ଼ି ଦେଲେ, ନାଁଟା ରହିଲା ଏଇଠି। ଆପଣ ସାର୍ ନିଜେ ଦେଇ ସାରିଲା ପରେ କେମିତି କହୁଛନ୍ତି ଜବରଦସ୍ତ ଛଡ଼େଇଲା? ଆମେ କ'ଣ ସାର୍ ଆପଣଙ୍କୁ ଚୋର ଡକାୟତ ଭଳିଆ ଲାଗୁଛି କି?
ମତେ କାଇଁ ଲାଗୁଛି ସେଇଭଳି।
ମାନେ ଚୋର ଡକାୟତ ଭଳିଆ ସାର୍ ଲାଗୁଛି ଆମେ?
ହଁ, ମତେ ଲାଗୁଛି।
ସାର୍, ଟିକେ ବେଶଭୂଷା ଦେଖନ୍ତୁ ସାର୍।
ବେଶଭୂଷାରୁ କିଛି ମିଳେନି ଭାଇ।
ବେଶଭୂଷାରେ କିଛି ମିଳେନି?
ନା, ବେଶଭୂଷା।
ତୁ ଦୌଡ଼େ ସେପଟେ, ର ର ର, ସେପଟେ କୁଆଡ଼େ ଦୌଡ଼ିବୁ? ଏପଟେ ଗଲେ ବସଷ୍ଟାଣ୍ଡ ଅଛି।
Sir, Sir, you are on camera right now.
Sir, sir.
ଆପଣ କ୍ୟାମେରାରେ ଅଛନ୍ତି, ଓଟିଭିର ଶୋ ଚାଲିଛି ଆଜ୍ଞା ମାଇଣ୍ଡ କଲେ।
Mobile.
Thanks for your time. ଆପଣ ଆଜିର ଶୋର ଅତିଥି, ବହୁତ ସମୟ ସାର୍ ଦେଲେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଜି ନିମାପଡ଼ା ସହରରେ ଚାଲିଛି ସୁଟିଂ, ଆଉ ବର୍ତ୍ତମାନ ଏଠିକାର ମଧ୍ୟ ବାସିନ୍ଦାମାନେ ଆମ ପ୍ରୋଗ୍ରାମ ଦେଖୁଛନ୍ତି। ନୂଆ ଏକ୍ସପିରିଏନ୍ସ, ସମସ୍ତଙ୍କୁ ଧନ୍ୟବାଦ ଦେବୁ କାର୍ଯ୍ୟକ୍ରମରେ ସାମିଲ ହେଲେ ଆପଣ ସମସ୍ତେ ପ୍ରୋଗ୍ରାମର ଅତିଥି, and we hope you don't mind, please.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍, ହଁ, ସେ ଛୋଟ ପିଲାଟା ସାର୍, ମୋ କଥା ଟିକେ ଶୁଣନ୍ତୁ।
ତମେ କଣ ତମ ପରା ଲୋକ ଚଢିକି କଥାଟା କରୁଛନ୍ତି।
ହଁ ଯେ ସାର୍, ମୋ
ଆରେ, ମୁଁ ତମକୁ ପଚାରିଲି, ସେ କିଏ
ସାର୍, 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 ସାର୍।
ସେ ବାବୁ କିଏ ସେ? କାଇଁ କଥା କହୁଛୁ?
ଗୋଟେ ଭଲ କଥାଟା ଆପଣଙ୍କୁ ପଚାରି ସାର୍। ସାର୍, ଆପଣ ପୂର୍ବରୁ ଯୋଉ ଓଡ଼ିଆ ସିନେମା
ସାର୍, ଶୁଣୁନାହାନ୍ତି, 500 ଟଙ୍କା ମାତ୍ର।
ତମେ ହିରୋଇନ ନୁହଁ ଆମର।
ହିରୋ ନା, ହିରୋ ମୁଁ ହେବି, ହିରୋଇନ।
5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଭାଇ, 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଭାଇ, ପଛରେ ଆଜ୍ଞା ମାଇଣ୍ଡ କ୍ୟାମେରା କଣ ସିନେମା କରିବା ପାଇଁ କିଏ ଚାନ୍ଦା ମାଗିବା ଶୁଣିଛନ୍ତି? କିଏ ଶୁଣିଛନ୍ତି ସିନେମା କରିବା ପାଇଁ? ତେଣୁକରି ସାଧାରଣ ପବ୍ଲିକ ମାନଙ୍କୁ ଯଦି ସିନେମା କରିବା ପାଇଁ ଚାନ୍ଦା ମଗାଯାଏ, ଲୋକମାନେ କଣ ସିନେମା କରିବାକୁ 500 1000 ଦେବେ? ପବ୍ଲିକ ମାନଙ୍କ ପଇସାରେ କଣ ସିନେମା ତିଆରି ହବ? ଏ କନସେପ୍ଟ ଆମେ ତିଆରି କରୁଥିଲୁ ଆଜ୍ଞା ମାଇଣ୍ଡ କରିକି ଟିମ୍। ତେଣୁକରି ହୁଏତ ଏଇଟା ଅଦ୍ଭୁତ ଲାଗୁଥାଇପାରେ। କାର୍ଯ୍ୟକ୍ରମ ଯେହେତୁ ଭିନ୍ନ, ସେଥିପାଇଁ ଆଇଡିଆ ଗୁଡ଼ିକ ବହୁତ ଅଦ୍ଭୁତ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ ସାରଙ୍କ ପାଇଁ ଟ୍ରାଫିକ ଜାମ୍। ସାରଙ୍କୁ କମ୍ପ୍ଲିଟଲି ବୁଝେଇଦେଲି।
ଆପଣଙ୍କୁ କୌଣସି ପଇସା ଦେବା ପାଇଁ ବାଧ୍ୟ କରାଯାଉନି। ଏଇଟା ଆମର ପ୍ରୋଗ୍ରାମ, ଏଇଟା ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲୁ। ସାଧାରଣ ଲୋକଙ୍କୁ କ୍ୟାମେରା ଲୁଚେଇକି ଯଦି ପଇସା ମଗାଯାଏ ସିନେମା କରିବା ପାଇଁ, ତାହେଲେ ଲୋକମାନେ ଦଉଛନ୍ତି କି ନାହିଁ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?